ଆଜ୍ଞା, ମୋ ଝିଅ ପଳେଇଛି କୁଆଡ଼େ, ତାକୁ କେମିତି ଟିକେ ଫେରେଇ ଦିଅନ୍ତୁ, ମୁଁ ସେଇଆ ଚାହୁଁଛି।
କେତେ ବର୍ଷର ଝିଅ, କେବେ ଫେରାର ହେଇଛି?
ଆଜିକି 3 ଦିନ ହେଲାଣି।
କେତେ ବର୍ଷର?
12-13 ବର୍ଷର।
କେଉଁ ଜାଗାରୁ ଫେରାର ହେଲା?
ଭରତପୁର। 1:30 ରାତିରେ ସେ ଫେରାର ହେଇଯାଇଛି। ଆମେ ସିସିଟିଭି କ୍ୟାମେରାରେ ଦେଖିଲୁ, ସକାଳେ ଦେଖିଲୁ, ପୁଣି ଗଲୁ ଭରତପୁର ଥାନାକୁ, ଥାନାରେ ଦେଇଛୁ ଏଫଆଇଆର୍, ପୁଣି ଏଇଠିକି ଆସିଛୁ। ହଁ, କରିଛନ୍ତି।
କ'ଣ କରିଥିଲେ? ପୋଲିସ ଯାଇଥିଲେ?
ହଁ, ଯାଇଥିଲେ।
ଯାଇକି ଦେଖିଲେ?
ଅଭିଯୋଗ ତ ଦେଇକି ଆସିଲୁ। ସିଏ ଗଲେ ତାପରେ ଆମର ଯେଉଁ ସ୍କୁଲ ଟିକେ ଘରଠିକି ବି ଯାଇଛନ୍ତି।
କ'ଣ ପାଠ ପଢ଼ୁଥିଲା?
ହଁ, ଝିଅ ପାଠ ପଢ଼ୁଥିଲା।
କୋଉଥିରେ?
ଦଶମ।
କ୍ଲାସରେ?
ଦଶମ। ଝିଅକୁ ସେ ପୁଅ ଫେରାର କରିକି ନେଉଛି।
ସେ ପୁଅ କିଏ?
ସେ ପୁଅ ନାଁ ହେଉଛି ଅକ୍ଷୟ।
କୋଉଟାର?
ଟିକରପଡ଼ାର, ଟିକରପଡ଼ା, ଗଞ୍ଜାମ। ଯେଉଁ ମୁଁ ଏତେ ଜାଣିନି ତାଙ୍କ ନାଁ।
ସେ ସେଇଠି କ'ଣ ରହୁଥିଲା କି?
ସେଇଠି ବାପା ମା ସହିତ ଭଡ଼ା ରହୁଥିଲା।
କ'ଣ କରୁଥିଲା କାମ, କ'ଣ କରୁଥିଲା?
ତା ବାପା ମା କାମ କରନ୍ତି, ସେ ପୁଅ କ'ଣ କରେ ମୁଁ ଜାଣିନି।